ମା, ମୁଁ ଆଣ୍ଟିକୁ ଏଠି ଆସିବାକୁ କହିଲି, କିନ୍ତୁ ସେ ଏଠି ଆସିବାକୁ ମନା କରିଦେଲେ। ମୁଁ ଆଉ କ'ଣ କରିଥାନ୍ତି ଯେ? ହେଲେ ମା, ମୁଁ ଆଣ୍ଟିକୁ କହିଦେଇଛି, ସେ ଯୋଉଠି ବି ଥାଆନ୍ତୁ, ଯେତେବେଳେ ଯାହା ଦରକାର ପଡ଼ିବ ମୋତେ ଜଣେଇବେ ବୋଲି।
ସେ କଥା ତ ଠିକ୍, ହେଲେ ଆଶାକୁ ମୁଁ ଯେତିକି ଜାଣିଛି ସିଏ କେବେ କାହାର ସାହାଯ୍ୟ ନେବାକୁ ପସନ୍ଦ କରିବନି।
ମା ଆଉ କ'ଣ କରିଥାନ୍ତା ଯେ? ବାବା ତ ସେ ଶିଲା ଆଣ୍ଟିକୁ ସେ ଘରକୁ ନେଇ ଆସିଲେ ଆଉ ସମସ୍ତଙ୍କୁ କହିଲେ ଆଜିଠୁ ସେ ସେଇ ଘରେ ରହିବ ତାଙ୍କ ସ୍ତ୍ରୀ ହିସାବରେ। ସେଇଥିପାଇଁ ମୁଁ ମାଆକୁ ସେ ଘରେ ରହିବା ପାଇଁ ବାଧ୍ୟ କରିପାରିଲିନି। କେମିତି ମନା କରିନଥାନ୍ତି କହୁନାହାନ୍ତି ମା? ମା ସେଠି ରହିଲେ ତାକୁ ଅପମାନ ଲାଗିନଥାନ୍ତା? ତାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା? ସେଇଥିପାଇଁ ମୁଁ ତାକୁ ମନା କଲି।
ତୁ ବ୍ୟସ୍ତ ହନା ଅନନ୍ୟା, ତୁ କିଛି ଭୁଲ କରିନୁ। ଝିଅ ହିସାବରେ ତୋର ଯାହା କରିବା କଥା ତୁ ଠିକ୍ କରିଛୁ। ହେଲେ ମୁଁ ତୋ ମାଆଙ୍କୁ ଏଠିକି ଡାକିବି, କାହିଁକି ନା ମୋର ଆଶା ସାଙ୍ଗରେ କିଛି ଜରୁରୀ କଥା ଅଛି। ମୁଁ ବି ଚାହୁଁଛି ତୁ ବି ଏକଥା ଜାଣ।
ଲାଗୁଛି ଏଇ ଘରଟା ହେଇଥିବ। ଆଡ୍ରେସ୍ ତ ଏଇଆ ହିଁ ଦେଖାଉଛି। ହଁ ଅପା, କୁହ।
ଆଶା, ତମେ ଏବେ କୋଉଠି?
ମୁଁ ଏବେ କେତେଟା ଘର ଦେଖିବାକୁ ଆସିଛି ଅପା, ଭଡ଼ା ନେବି ତ ସେଇଥିପାଇଁ।
ଆଶା, ମୋର ଟିକେ ତମ ପାଖରେ କାମ ଅଛି।
ମୋ ପାଖରେ କି କାମ ଅଛି ଅପା କହୁନ?
ଏମିତି କ'ଣ କହିହବ ଫୋନରେ? ତମେ ଟିକେ ଘରକୁ ଆସ ତ।
ହେଲେ ଅପା।
କଥାଟା ସେତିକି ଜରୁରୀ ନ ହେଇଥିଲେ ମୁଁ କ'ଣ ତମକୁ ଡାକନ୍ତି? ତମେ ଟିକେ ମୋ ପାଖକୁ ଆସ।
ଠିକ୍ ଅଛି ଅପା, ମୁଁ ଯିବି। ମୋର କେତେ ଜଣଙ୍କ ସାଙ୍ଗରେ ଦେଖା କରିବାର ଅଛି, ଘର ଖୋଜିବାର ଅଛି ତ। ଏସବୁ କାମ ସରିଲା ପରେ ମୁଁ ତମ ପାଖକୁ ଯାଇ ଦେଖା କରିବି, ହେଲା?
ମୁଁ ତମକୁ ଅପେକ୍ଷା କରିଛି, ତମେ ଶୀଘ୍ର ଆସିବ।
ହଁ ଅପା, ଶୀଘ୍ର ଆସିବାକୁ ଚେଷ୍ଟା କରୁଛି। ରଖୁଛି।
ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ, କାହିଁକି କହୁଛ ତମେ ଏମିତି? କାରଣ ଆଶା ମୋ ବିରୁଦ୍ଧରେ କହି କହି ତମ ମନ ଭିତରେ ଗୋଟେ ସନ୍ଦେହ ଭାବ ସୃଷ୍ଟି କରିଦେଇଛି। ସିଏ ତ ସେଇ ହିଁ ଚାହୁଁଥିଲା ନା, ଆଉ ଆଜି ତମେ ମତେ ଏମିତି ପ୍ରଶ୍ନ କରୁଛ, ସେଥିପାଇଁ ସେ ଆଶା ଥାଏ। ଆଉ ସିଏ ବି କମ୍ ନୁହେଁ ପ୍ରକାଶ, ଆରେ ସିଏ ତ ମତେ ସନ୍ଦେହ କରିବା ଆରମ୍ଭ କରିଦେଇଛି।
ଆଉ ସେ ସନ୍ଦେହ କାହିଁକି କରୁଛି ମୁଁ ସେ କଥା ଜାଣିଛି। ହେଲେ ତମେ ବି ମତେ ବିଶ୍ୱାସ କରୁନ। ତମେ ଭାବୁଛ ମୁଁ ମିଛ କହୁଛି।
ମୁଁ ସେ କଥା କହିବାକୁ ଚାହୁଁନି ଶିଲା।
କିଏ କହିଲା? ହଁ, କିଏ କହିଲା ତମେ ସେ କଥା କହିବାକୁ ଚାହୁଁନ? ଆରେ ତମେ ତ ସେଇ କଥା ହିଁ କହୁଛ। ମୁଁ ତ ଏ କଥାକୁ ଭାବି ପାରୁନି। ମୋ ପିଲା ସାଙ୍ଗରେ ମୁଁ ମରି ଯାଇଥାନ୍ତି କି? ମତେ ମରଣ ହେଇଯାଇଥାନ୍ତା କି? ସେମିତି ହେଇଥିଲା ନା ପ୍ରକାଶ, ମତେ ଆଉ କେହି ସନ୍ଦେହ ଦୃଷ୍ଟିରେ ଦେଖିନଥାନ୍ତେ, ସବୁ ଅଶାନ୍ତି ଶେଷ ହେଇଯାଇଥାନ୍ତା, ଏକଦମ ଶେଷ ହେଇଯାଇଥାନ୍ତା। ମୁଁ କାହିଁକି ମଲିନି କେଜାଣି? ନ ମରି କାହିଁକି ବଞ୍ଚିଛି? ମୁଁ ଏବେ ମରିବି, ଏବେ ମରିବି। ମୁଁ ଚାହୁଁନି। ମୋ ପିଲା ଚାଲିଗଲା, ଆଉ ମୋ ସ୍ୱାମୀ ମତେ ବିଶ୍ୱାସ କରୁନାହାନ୍ତି। ମୁଁ କାହିଁକି ବଞ୍ଚିବି? କଣ ପାଇଁ? ଛାଡ଼ିଦିଅ ମତେ, ଛାଡ଼ ମତେ।
ଶିଲା, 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 ଓହୋ ଶିଲା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଶିଲା। ମୋର ଏମିତି କହିବାର ନଥିଲା, ମୋର ଭୁଲ ହେଇଯାଇଛି। I am sorry. ସତ କଥା ହେଲା ମୁଁ ବି ମାନସିକ ଭାବେ ଭାଙ୍ଗି ପଡ଼ିଛି, ଆଉ ବୋଧହୁଏ ମୁଁ ତମକୁ ସେମିତି କହିଥିଲି। ପ୍ଲିଜ୍ ସରି ଶିଲା, ତମେ ଆଉ ଏମିତି କରନି। ମୁଁ ସତ କହୁଛି ଶିଲା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି ତମକୁ କେବେ ବି କହିବିନି।
ନମସ୍କାର। ଆପଣ ଏଠି ଏକା ରହିବେ?
ହଁ ଆଜ୍ଞା,
ଆପଣ ତ ମ୍ୟାରେଜ୍ କରିଛନ୍ତି, ଆପଣ ହଜବେଣ୍ଡ କାହାନ୍ତି? ନା ନା, ହେଇପାରିବନି।
କ'ଣ ହେଲା? କାହାକୁ ଖୋଜୁଛନ୍ତି?
ମୋତେ ଗୋଟେ ଘର ଦରକାର ରହିବା ପାଇଁ।
ଦେଖନ୍ତୁ, ମୁଁ ଜଣେ ଏକୁଟିଆ, ଏ ବୟସର ସ୍ତ୍ରୀ ଲୋକକୁ କେମିତି ଘର ଭଡ଼ା ଦେବି? ଆପଣ ଯଦି ଏଠି କାହା ସହିତ ମଧୁଚନ୍ଦ୍ରିକା କଲେ ତାହେଲେ, ଆଉ ଯଦି କିଛି ଭୁଲ କାମ କଲେ ସେ କଥା ମୁଁ କେମିତି ଜାଣିବି? ଆପଣ ଯଦି ରହିବେ ତାହେଲେ ମୋତେ କନଫର୍ମ କରନ୍ତୁ, ଆପଣ କେବଳ ନିଜେ ରହିବେ। ଇଆଡ଼ୁ ସିଆଡ଼ୁ ଲୋକ ଏଠିକି ଯେମିତି କେହି ଆସିବେନି, ହେଲା?
ଦେଖନ୍ତୁ ମ୍ୟାଡ଼ାମ୍, ଆଜିକାଲି ଦିନକାଳ ତ ଭଲ ନାହିଁ। ଆପଣ ବାହାସାହା ହେଇ ଏକା ରହିବାକୁ ଚାହୁଁଛନ୍ତି? ମୋତେ କାହିଁ କଥାଟା ଠିକ୍ ଲାଗୁନି। ଆପଣଙ୍କର ଆପଣଙ୍କ ସ୍ୱାମୀଙ୍କ ସହିତ କିଛି ଅସୁବିଧା ଅଛି କି? ସେ ତ କାହିଁ ଆସିନାହାନ୍ତି। କେଉଁଠି ଅଛନ୍ତି ସେ? ତାଙ୍କୁ ଥରେ କହୁନାହାନ୍ତି, ସେ ଆସିକି କଥାବାର୍ତ୍ତା ହୁଅନ୍ତୁ।
ହଉ।
ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ରୁହନ୍ତୁ। ଭାବନ୍ତୁ ଆପଣଙ୍କ ଘର। ମୁଁ ବି ଏକା, ମୋର ଏଠି କେହି ନାହାନ୍ତି। ଆପଣ ରହିଗଲେ ସମୟ କଟିଯିବ। ଆଉ ଆପଣ ତ ବହୁତ ସୁନ୍ଦର, ତା ଛଡ଼ା ଆପଣଙ୍କ ପାଖରେ ଆପଣ ସ୍ୱାମୀ ବି ରହିବେନି ନା। ଆପଣଙ୍କୁ ଘର ଭଡ଼ା ଦେଲେ ମୋର ବି ସୁବିଧା ହେବ।
କ'ଣ ଦରକାର ଥିଲା?
ହଁ, ଘର ଗୋଟେ ଦରକାର ଭଡ଼ା ପାଇଁ।
ସିଙ୍ଗିଲ୍ ସ୍ତ୍ରୀ ଲୋକମାନେ ତ ବହୁତ ପ୍ରୋବ୍ଲେମ୍। ନା ନା, ଆପଣ ଏଠି ରହିପାରିବେନି, ଅନ୍ୟ କେଉଁଠୁ ଦେଖନ୍ତୁ।
ମୋର କିଛି ଅସୁବିଧା ନାହିଁ, ଆପଣ ଏଠି ରହିପାରିବେ। ଆପଣ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟରଟା ଆଣି ଦେଖାନ୍ତୁ, ନହେଲେ ସ୍କୁଲରେ ଆପଣଙ୍କର କିଛି ଡକ୍ୟୁମେଣ୍ଟ ଦେଖାନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆଣିକି ଦେଇଦେବି।
ଆପଣ କ'ଣ ଏ ସହରରେ ଏକୁଟିଆ ରହିବେ?
ଆଜ୍ଞା।
ଆପଣଙ୍କର ଏଠି ଆଉ ଘର ନାହିଁ?
ମୁଁ କଟକରୁ ଆସିଛି, ଭୁବନେଶ୍ୱରରେ କାମ କରିବି।
ଠିକ୍ ଅଛି, ଆପଣଙ୍କ ସ୍କୁଲର ଡକ୍ୟୁମେଣ୍ଟ ନେଇକି ଆସନ୍ତୁ।
ଆଶା କହିଲା ସେ ଆସିବ।
ଆପଣ ମାଆକୁ ଏଠିକି କାହିଁକି ଡାକିଛନ୍ତି କହୁନାହାନ୍ତି ମୋତେ? ମୋର ଜାଣିବାରେ କ'ଣ କିଛି ଅସୁବିଧା ଅଛି କି?
ନାଇଁ, କିଛି ଅସୁବିଧା ନାହିଁ। ଏମିତିରେ ବି ତୋର ବି ସେ କଥା ଜାଣିବା ନିହାତି ଦରକାର। ଆଚ୍ଛା ଅନନ୍ୟା, ତୁ ତ ଜାଣିଥିବୁ ସମର ଆଶା ପାଖରେ ଅଛନ୍ତି, ତା ଭଲ ମନ୍ଦରେ ତା ପାଖରେ ଠିଆ ହୁଅନ୍ତି।
ହଁ,
ପ୍ରକୃତ କଥା ହେଲା ସମର ଆଶାକୁ ବହୁତ ପସନ୍ଦ କରନ୍ତି, ଆଉ ସେଇଥିପାଇଁ ବହୁତ ସମସ୍ୟା ବି ହେଇଛି। ଆଉ ସେସବୁକୁ ସମର ନୀରବରେ ସହିଯାଇଛନ୍ତି, କାହିଁକି ନା ସମର ସବୁବେଳେ ଆଶା ପାଖରେ ରହିବାକୁ ଚାହାନ୍ତି। ଏବେ ସେ ଗୋଟେ ଭଲ ଅଫର ପାଇଛନ୍ତି, ଫରେନରେ ଯାଇ ସେ ସେଟେଲ ହେବେ, ଆଉ ସେ ଚାହୁଁଛନ୍ତି ସାରା ଜୀବନ ଆଶା ପାଖରେ ରହିବା ପାଇଁ। ଏବେ ବି ଆଶା ଜୀବନରେ ଅନେକ ସମସ୍ୟା ଚାଲିଛି, ଆଉ ସେସବୁକୁ ସେ ନିଜେ ସମ୍ଭାଳି ନେଇ ବଞ୍ଚିବାକୁ ଚେଷ୍ଟା କରୁଛି। ଆଶା ତା ଜୀବନରେ ଯେଉଁ ସବୁ ମାନ ସମ୍ମାନ ପାଇନି, ମୋର ବିଶ୍ୱାସ ଯେ ସମର ସେସବୁ ମର୍ଯ୍ୟାଦା ତାକୁ ଦେଇପାରିବେ। ତତେ ମୁଁ ଏଇଥିପାଇଁ ଏସବୁ କହୁଛି କି ତୁ ହେଉଛୁ ଆଶାର ଝିଅ, ବଡ଼ ଝିଅ, ସବୁ ପିଲାମାନଙ୍କ ଭିତରେ ତୁ ହେଉଛୁ ବଡ଼। ମିଷ୍ଟର ରାଉତ ହେଉଛନ୍ତି ତୋ ବାବା। ତତେ ଏସବୁ କଥା ଶୁଣି ହୁଏତ ଅଡ଼ୁଆ ଲାଗୁଥାଇପାରେ ଅନନ୍ୟା, କିନ୍ତୁ ତୋର ଏ ବିଷୟରେ ମତାମତ ଜାଣିବା ମୋର ନିହାତି ଦରକାର। ସେଇଥିପାଇଁ ମୁଁ ତତେ ଏସବୁ କଥା ଜଣେଇଲି। ଏବେ ତୁ କହ, ତତେ ଏ କଥା କେମିତି ଲାଗୁଛି?
ଅନନ୍ୟା କ'ଣ ସତରେ ଏତେ ବଡ଼ ନିଷ୍ପତ୍ତିଟାକୁ ମାନି ନେଇପାରିବେ?
ଆପଣ ଯଦି ଏଠି କାହା ସହିତ ମଧୁଚନ୍ଦ୍ରିକା କଲେ ତାହେଲେ?
ଆପଣ ତ ମ୍ୟାରେଜ୍ କରିଛନ୍ତି, ଆପଣ ହଜବେଣ୍ଡ କାହାନ୍ତି?
ଆପଣଙ୍କ ପାଖରେ ଆପଣ ସ୍ୱାମୀ ବି ରହିବେନି ନା। ଆପଣଙ୍କୁ ଘର ଭଡ଼ା ଦେଲେ ମୋର ବି ସୁବିଧା ହେବ।
ଏବେ ମୁଁ କ'ଣ କରିବି? ମୁଁ କ'ଣ ସତରେ ହାରିଯିବି? ମୋତେ କ'ଣ କାହା ସାହାରା ନେଇ ବଞ୍ଚିବାକୁ ହବ?
ଅନନ୍ୟା, ମୁଁ ଜାଣିଛି ତୋ ସାମ୍ନାରେ ଏମିତି ଗୋଟେ ପ୍ରଶ୍ନ ଆସିବ ବୋଲି ତୁ କେବେ ବି ଏକ୍ସପେକ୍ଟ କରିନଥିବୁ। ସେଥିପାଇଁ ତୁ ଏ କଥାଟା ଶୁଣିଲା ପରେ ତୋତେ ଅନକମ୍ଫର୍ଟେବଲ ଲାଗୁଛି। ତୁ ଟିକେ ଚିନ୍ତା କରିକି ଦେଖ, ତୋ ମା ଜୀବନ ସାରା ଯାହା ସହି ଆସିଛି ସେ ସବୁ କ'ଣ ସେ ଡିଜର୍ଭ କରେ? ନା, ସେ ସେମିତି ଡିଜର୍ଭ କରେନି। ତାର ବି ଅଧିକାର ଅଛି ଗୋଟେ ସୁସ୍ଥ ଜୀବନ ବଞ୍ଚିବାର। ମୁଁ କେବଳ ସେତିକି ତାକୁ ଦେବାକୁ ଚାହୁଁଛି, ଆଉ କିଛି ବି ନୁହଁ। ତୋର ଯଦି ଏଥିରେ କିଛି ଆପତ୍ତି ଥାଏ ତାହେଲେ ମୁଁ ଏଭଳି ପ୍ରସ୍ତାବ ଦେବା କଥା କେବେ ବି ଭାବିବିନି। କାରଣ ମୁଁ ଜାଣିଛି ଚୁଟକି ପାଇଁ ତା ପିଲାମାନେ କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ତୋତେ ଏକଥା ପଚାରୁଛି।
ସାର୍, ଆପଣ କାହିଁକି ଭାବୁଛନ୍ତି ମୁଁ ଏକଥାକୁ ବିରୋଧ କରିବି, ଆପତ୍ତି କରିବି ଏକଥାକୁ? ବିଶ୍ୱାସ କରନ୍ତୁ, ମୁଁ ସାରା ଜୀବନ ଖାଲି ମାର ଦୁଃଖ କଷ୍ଟକୁ ଦେଖି ଆସିଛି, ଆଉ ମୁଁ ସବୁବେଳେ ଚାହିଁଛି ସେ କେମିତି ଟିକେ ସୁଖରେ ରହୁ। ହେଲେ ମୋର ସବୁ ଇଚ୍ଛା ଆଉ ଭାବନା ଏମିତି ଇଚ୍ଛା ଆଉ ଭାବନାରେ ହିଁ ରହିଗଲା। ମୁଁ ତା ପାଇଁ କିଛି ବି କରିପାରିଲିନି। ଆଉ ଆଜି ଯେତେବେଳେ ଆପଣ ମୋତେ ଏତେ ଭଲ ପ୍ରସ୍ତାବଟେ ଦେଉଛନ୍ତି, ସେତେବେଳେ ମୋତେ ଲାଗିଲା ଯାହା ହଉ ଶେଷରେ ମୋ ମା ମୁହଁରେ ହସ ତ ଫୁଟିବ। ହଁ ସାର୍, ସତରେ ଯଦି ଏମିତି କିଛି ହୁଏ ତାହେଲେ ବୋଧହୁଏ ମୋ ଠାରୁ ଆଉ ବେଶୀ ଖୁସି କେହି ହେଇପାରିବେନି। ହେଲେ ମୋର କିନ୍ତୁ ଗୋଟିଏ ଚିନ୍ତା, ମୁଁ ମୋ ମାଆକୁ ଭଲ ଭାବରେ ଜାଣିଛି, ତାକୁ ଭଲ ଭାବରେ ଚିହ୍ନିଛି। ସିଏ କ'ଣ ଏତେ ସହଜରେ ଏ ପ୍ରସ୍ତାବଟାକୁ ଗ୍ରହଣ କରିଦେବ? ନାଇଁ ସାର୍, ମୋତେ କାହିଁକି କଥାଟା ଏତେ ସହଜ ଲାଗୁନି।
ଠିକ୍ ଅଛି ଅନନ୍ୟା, ଆଗ ଆଶାକୁ ଏ ପ୍ରପୋଜାଲଟା ଦିଆଯାଉ। ସିଏ ଯଦି ରାଜି ନହେଲା ତାହେଲେ ମୁଁ ଚେଷ୍ଟା କରିବି ଯେମିତି ହେଲେ ବି ତାକୁ ରାଜି କରିବା ପାଇଁ। ସେ ତା ନିଜ ବିଷୟରେ ତ ଟିକେ ଭାବୁ।
ସାର୍, ମୁଁ ଆପଣଙ୍କୁ କ'ଣ କହିଛି ମୁଁ କୃତଜ୍ଞତା ଜଣେଇବି ମୁଁ ଭାବିପାରୁନି। ମୁଁ ଏକଥା ଶୁଣିଲା ପରେ ମୋତେ କେତେ ଯେ ଶାନ୍ତି ଲାଗୁଛି ମୁଁ ସେ କଥା ଆପଣଙ୍କୁ କହିପାରିବିନି।
ମୁଁ ଜାଣିଥିଲି ତୋ ମତ ଏଇଆ ହିଁ ରହିବ, ତୁ ଏ କଥାରେ ରାଜି ହେଇଯିବୁ।
କୋଉ ମତ କଥା କହୁଛନ୍ତି ମୁଁ ଜାଣିପାରିବି?
କିଛି ନୁହେଁ ମ, ଆକ୍ଚୁଆଲି ରୋହନ ଆଉ ଅନନ୍ୟା ଝିଅ ବିଷୟରେ କଥା ହଉଥିଲେ। ତମେ ଛିଡ଼ା ହେଲ କାହିଁକି? ଆସ, ଭିତରକୁ ଆସ।
ସିଏ କାଇଁ? ହଁ ବୁଝିଲି, ଶୋଇପଡ଼ିଥିବ ବୋଧେ।
ହଁ, ଶୋଇପଡ଼ିଛି।
ଭଲ ହେଇଛି ଶୋଇପଡ଼ିଛି। ନୂଆ ଜାଗା ତ ଟିକେ ବାରିବ, ନହେଲେ ସେ କନ୍ଦାକଟା କରିଥାନ୍ତା। ଆଉ କିଛି ଦିନ ପରେ ସବୁ ଠିକ୍ ହେଇଯିବ।
ଓହୋ ଆଶା, ଆସିଲ, ଆସ। ଆଶା, ତମେ ଘର ଭଡ଼ା ନେବା ପାଇଁ ଘର ଦେଖିବାକୁ ଯାଇଥିଲ, କିଛି ପସନ୍ଦ ଆସିଲା କି?
ମୋତେ ତ ବହୁତ ଘର ପସନ୍ଦ ହେଲା, କିନ୍ତୁ ଘର ମାଲିକମାନେ ମୋତେ ପସନ୍ଦ କଲେନି ଅପା।
ମାନେ?
ଜଣେ ସ୍ତ୍ରୀ ଲୋକ ଯାହାର ସ୍ୱାମୀ ତା ପାଖରେ ନାହିଁ, ସେଥିପାଇଁ କେତେ କେତେ ପ୍ରଶ୍ନ, ଆଉ ସେସବୁ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ଥକିଗଲିଣି।